ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଶାରଦୀୟ ଦୁର୍ଗା ପୂଜାରେ ଚଳଚଞ୍ଚଳ ହୋଇଛି କଟକ ସହର। ଯେହେତୁ 2 ବର୍ଷ ପରେ କରୋନା କଟକଣା ପରେ ପରଦା ଭିତରୁ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ଆଉ ଭକ୍ତମାନେ ମଧ୍ୟ ଆଗ୍ରହ ଭିତରେ ବୁଲି ଚାଲିଛନ୍ତି କଟକ ସହର। ଆମେ ଅଛୁ ବର୍ତ୍ତମାନ କାଠଗଡ଼ା ସାହିରେ। ଏହା ପ୍ରଥମେ ଦୃଶ୍ୟ ଦେଖେଇବି ମାଆଙ୍କ ମନ୍ଦିର ମୂର୍ତ୍ତି, ଯେଉଁଭଳି ଭାବରେ ମା ରୂପା ସୁନା ଚାନ୍ଦିରେ ସଜ୍ଜିତ ହୋଇଛନ୍ତି, ଆଉ ଯେଉଁଭଳି ଭାବରେ ଅଷ୍ଟମୀ ପୂଜା ଆଜି ଶେଷ ହୋଇଛି, ଆଉ ଭକ୍ତମାନେ କଟକ ସହର କହିପାରିବା ଯେତେବେଳେ 52 ବଜାର 53 ଗଳି ସେତେ ବୁଲି ଚାଲିଛନ୍ତି ଆଉ ମେଢ଼କୁ ଦର୍ଶନ କରିଚାଲିଛନ୍ତି। ଯେହେତୁ ମାଆର 2 ବର୍ଷ ଯେତେବେଳେ କରୋନା କଟକଣା ଥିଲା, ଦର୍ଶନ କରିପାରୁନଥିଲେ, ମାଆଙ୍କର ମୂର୍ତ୍ତିର ମଧ୍ୟ ଗୋଟେ ପରିସୀମା ରହିଥିଲା, ହାଇଟ୍ର ଗୋଟେ ମଧ୍ୟ ପରିସୀମା ରହିଥିଲା, ସେ ମଧ୍ୟ ଶେଷ ହୋଇଛି। ଭକ୍ତମାନଙ୍କୁ ଖୁଲମ ଖୋଲା ଭାବରେ ଦର୍ଶନ ଦେଉଛନ୍ତି ଆଉ ଚଳଚଞ୍ଚଳ ହେଇଛି କଟକ ସହର। ଲାଇଟ୍ଠୁ ଆରମ୍ଭ କରି ସଜାସଜା ପର୍ଯ୍ୟନ୍ତ ସବୁଥିରେ ଚଳଚଞ୍ଚଳ ହେଇଛି। ତ ଏଠାରେ ଯେଉଁ ଭକ୍ତମାନେ ଅଛନ୍ତି, ଯେହେତୁ ଯେଉଁମାନେ ଯାଙ୍କର ପ୍ରୟାସ ଦ୍ୱାରା ଆଜି ମା ଚେଷ୍ଟା ଯେତିକି ପୂଜା ପାଉଛନ୍ତି, ସେମାନଙ୍କ ସହିତ ପ୍ରଥମ କଥା ହେବା। ମା, କେତେ ବର୍ଷ ହେଲା ଆପଣ ପୂଜା କରି ଆସୁଛନ୍ତି? ପୁଣି ପ୍ରଥମ ଥର 2 ବର୍ଷ ପରେ କରୋନା କଟକଣା କେତେ କଷ୍ଟଦାୟକ ଥିଲା, ଆଉ ଆଜି ଯେତେବେଳେ ଖୁସି, କେତେ ଖୁସି ଅଛନ୍ତି?
ଦୀର୍ଘ ୬୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ମାଆଙ୍କୁ ପୂଜା କରି ଆସୁଛୁ ଏବଂ ବଡ଼ ବହୁ ଆଡ଼ମ୍ବରେ ସମସ୍ତଙ୍କର ଗ୍ରାମବାସୀଙ୍କ ସହଯୋଗ ଆମେ କରୁଛୁ। ଗତ 2 ବର୍ଷ କରୋନା କଟକଣା ଭିତରେ ଆମେ ପୁରା ନିରୁତ୍ସାହ ହେଇଯାଇଥିଲୁ। ଖାଲି କାଠଗଡ଼ା ସାହି ଗ୍ରାମବାସୀ ନୁହନ୍ତି, ସାରା କଟକ ସହରବାସୀ ସମସ୍ତେ ନିରୁତ୍ସାହ ଯେ ମାଆଙ୍କର ପୂଜା ଯେଉଁ ମାହୋଲ ସୃଷ୍ଟି ହୁଏ ସେଇଟା ହେଇପାରିଲା। ପୂଜା କଲୁ, ପ୍ରଶାସନିକର ନିଷ୍ପତ୍ତି ଅନୁଯାୟୀ 4 ଫୁଟ ଉଚ୍ଚତା ଭିତରେ ମାଆଙ୍କୁ ପୂଜା କଲୁ, କିନ୍ତୁ ଖୁସିର ମାହୋଲ ନଥିଲା। ଯାଉ ଧରାପୃଷ୍ଠକୁ ମା ପୁନର୍ବାର ଆସିଛନ୍ତି ଚଳିତ ବର୍ଷ ଏବଂ ସମସ୍ତ କଟକବାସୀ ଗ୍ରାମବାସୀ ସମସ୍ତେ ଆମେ ଉତ୍ସବ ମୁଖର ହେଇକିନା ମାଆଙ୍କୁ ଆରାଧନା କରୁଛୁ, ପୂଜା କରୁଛୁ। ହେ ମା ଦୁର୍ଗା, ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କର, ଏଇଭଳି କଟକ ସହରରେ ସମସ୍ତ ଲୀଳାଖେଳା ଚାଲୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ଯେତେ ଯାହା ପୂଜା ହେଲେ ବି ଯେଉଁଠି କଟକ କଟକ ଯେମିତି ପରିଚୟ ଗୋଟେ ଅନ୍ୟ ପ୍ରକାର, ଯେ ବାହାର ଲୋକ ସବୁବେଳେ କଟକ ଆସି ମେଢ଼ କେମିତି ହେଇଛି, ତ ମେଢ଼ ଗୋଟେ ଅଲଗା ପ୍ରକାର ଥାଏ କଟକରେ। ଆପଣ କେମିତି ଭାବୁଛନ୍ତି?
କଟକର ସ୍ୱତନ୍ତ୍ର ପରିଚୟ ହୋଇଯାଉଛି ଏବେଠୁ, ମାନେ ଚାନ୍ଦି ସୁନା ମେଢ଼ରେ। କଟକ ବହୁତ ପୁରାତନ ବର୍ଷରୁ, ବହୁତ 500 ବର୍ଷରୁ ଉର୍ଦ୍ଧ୍ୱରେ କଟକରେ ପୂଜା ପଦ୍ଧତି ଚାଲି ଆସିଛି। ସେଥିପାଇଁ କି ସମୟକ୍ରମେ ସମୟ ଯାହା ଚାହୁଁଛି ସେଇ ହିସାବରେ କଟକ ବି ପରିବର୍ତ୍ତନ କରିଆସିଛି। ସମୟକ୍ରମେ ଏବେ ସୁନା ଚାନ୍ଦିର ମଜା ଚାଲିଛି, ସୁନା ଚାନ୍ଦିର ଲୋକ ସେଇ ହିସାବରେ ଚାଲିଛନ୍ତି, ଲୋକ ସୁନା ଚାନ୍ଦିର ମାଡ଼ରେ ଚାଲିଛନ୍ତି। ଯେହେତୁ ସୁନା ଚାନ୍ଦି ଉପରେ ଲୋକ ବହୁତ ଆସୁଛନ୍ତି କଟକର ସୁନା ଚାନ୍ଦିକୁ ଦେଖିବାକୁ। କଟକ ଅବିକା ସିଲଭର ସିଟି, ଆଗକୁ ଗୋଲ୍ଡେନ୍ ସିଟି ହେବାକୁ ଯାଉଛି। ସେଥିପାଇଁ କି କଟକର ସ୍ୱତନ୍ତ୍ର ପରିଚୟ ସୁନା ଚାନ୍ଦି ଉପରେ ଅଛି।
ଆଉ ଗୋଟେ କଥା, ଯେତେବେଳେ କାଠଗଡ଼ା ସାହି କଥା କୁହାଯାଏ, ସେତେବେଳେ ଟିକେ କାରିଗରମାନେ ଏଠିକାର ଥାଆନ୍ତି। ସେତେବେଳେ କହିପାରେ, ଯେତେବେଳେ ଆପଣଙ୍କ ମୂର୍ତ୍ତି କ'ଣ ଲୋକମାନଙ୍କୁ କ'ଣ ଦର୍ଶାଏ କି ଯେ ମାଆଙ୍କ ମୁହଁ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥାଏ କଟକରେ, ତ ଆପଣଙ୍କ ସ୍ପେଶାଲ ଯେହେତୁ କାରିଗର ଏଠି କ'ଣ ରହିବ ଆପଣ?
ମା ଦୁର୍ଗାଙ୍କର ବହୁତ ଥିବାରୁ ବର୍ଷ ଆମର ଚଳିତ ବର୍ଷ 2 ବର୍ଷ ଯାକ ବନ୍ଦ ରହିଥିଲା। ତାପରେ ଏ ବର୍ଷ ମା ଯେମିତି ପୁନର ପୂର୍ବରୁ ଯେମିତି ଆସିକି ପହଞ୍ଚିଛନ୍ତି, ସେମିତି ବି ଆସିଛନ୍ତି। ତାପରେ କାରିଗର ହିସାବରେ କୁହାଯାଉଛି ତ ଆମ ସାହିରୁ ପ୍ରତ୍ୟେକ ଲୋକ ଅନ୍ୟ ଦୁର୍ଗା ମଣ୍ଡପମାନଙ୍କୁ ବି ଯାଉଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ତ ତାର ସ୍ୱତନ୍ତ୍ର ପରିଚୟ ଆମର ଅଛି ଯେ କାଠଗଡ଼ା ସାହି କୁମ୍ଭାର ସାହି ଆମର ଯାଆନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ତ ବିଭିନ୍ନ ପ୍ରକାରର ଦେଖିବେ, ଦୁର୍ଗା ମାଆଙ୍କର ସବୁ ଅଲଗା ଅଲଗା ପ୍ରକାର, ଆଉ ସେଥିପାଇଁ ସ୍ୱତନ୍ତ୍ର ପରିଚୟ ବି ଅଛି ପ୍ରତ୍ୟେକ ସାହି ବଜାର ମାନଙ୍କର।
ନିଶ୍ଚିତ ଭାବରେ କିଛି ଭକ୍ତ ମଧ୍ୟ ଆସି ପହଞ୍ଚ, ତାଙ୍କ ସହିତ କଥା। ସାର୍, କ'ଣ କହିବେ, ଯେତେବେଳେ ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ 2 ବର୍ଷ ଦେଖିପାରୁନଥିଲେ ମାଆଙ୍କୁ, ମା ଗୋଟେ ପରଦା ଭିତରେ ରହିଥିଲେ, ଆପଣ ଚେଷ୍ଟା କରୁଥିଲେ, ପୂଜା ବି ନଥିଲା, କିଛି ନଥିଲା, ଘର କରୋନା କଟକଣା ଥିଲା, ଆଉ ଯେତେବେଳେ ଆସୁଛନ୍ତି ଆପଣ, ଆମେ ଦେଖିଲୁ ଯେ ଆପଣ ମାଆଙ୍କୁ ଆଗେ ଦେଖୁଛନ୍ତି। କେତେ 2 ବର୍ଷ ପରେ
ଆଖିରୁ ଛଳଛଳ ହେଇକି ଲୁହ ଚାଲି ଆସୁଛି ଆଜ୍ଞା। କେତେ ଦିନ ପରେ ମାଆଙ୍କୁ ଦେଖା ହେଉଛି ଆଉ ମାଆଙ୍କୁ ସାମ୍ନାକୁ ସାମ୍ନା ଦେଖୁଛୁ, ୟାଠୁ ଆଉ ଖୁସି କିଛି ନାହିଁ ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭକ୍ତ ଭଗବାନ ଭିତରେ ମିଳନ ହେଇଛି। 2 ବର୍ଷ କରୋନା କଟକଣା ପରେ ଭକ୍ତ ଭଗବାନ ଭିତରେ ମିଳନ ହେଇଛି। ଯେଉଁ ଦର୍ଶନ ପାଇପାରୁନଥିଲେ, ଗୋଟେ ପରଦା ରହିଥିଲା, ପରଦାର ପାଚେରୀ ଆଜି ପଳେଇଛି ଆଉ ଭକ୍ତମାନେ ଆସୁଛନ୍ତି। ଆଉ ଯେଉଁଭଳି ପ୍ରଥମ ଥର କହିପାରିବା ଯେତେବେଳେ।
ଯେଉଁମାନେ କର୍ମୀ, ଯେଉଁମାନେ ଅଞ୍ଚଳର କର୍ମୀ, ସେମାନଙ୍କ ପ୍ରୟାସ ଯୋଗୁଁ ମା ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ଚାନ୍ଦି ମୁକୁଟ କହିପାରିବା, ଏଠି ସୁନାର ମୁକୁଟ କଟକ ସହର ସାରା ଏବେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଦିନକୁ ଦିନ ଚାନ୍ଦିର ସହର କଟକ ସୁନା ଅଭିମୁଖେ ଯାତ୍ରା କରୁଛି। ଆଶା କରୁଛୁ ଯେଉଁଭଳି ଭାବରେ ପୂଜା ପର୍ବାଣୀ ଚାଲିଛି, ଲୋକମାନେ ଦର୍ଶନ କରୁଛନ୍ତି। ଆଉ କିଛି ଦିନ, 2 ଦିନ ହାତରେ ରହିଲା, ଲୋକମାନେ ଭଲରେ ଭାବି କଟକରେ ଆସି ଦର୍ଶନ କରନ୍ତୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।